ପବିତ୍ର ବିଜୁ ଜୟନ୍ତୀ ଅବସରରେ ଓଡ଼ିଶାର 4.5 କୋଟି ଜନତାଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ଆଜି ଅତି ଗୌରବର କଥା, ଖୁସିର କଥା ଯେ ପ୍ରବାଦ ପୁରୁଷ, କଳିଙ୍ଗ ଷଣ୍ଢ, କଳିଙ୍ଗ ସମ୍ରାଟ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମ ଜୟନ୍ତୀ ଆଜି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ତରଫରୁ ଶିମୁଳିଗୁଡ଼ାଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଏହି କାର୍ଯ୍ୟକ୍ରମରେ 3000ରୁ 4000 ଲୋକ ଏକତ୍ରିତ ହୋଇଥିଲେ। ଏବଂ ଆଜି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସମସ୍ତେ ଏଠାରେ ଉପସ୍ଥିତ ଥିଲେ। ପୂର୍ବତନ ବିଧାୟକ ସବୁ ଉପସ୍ଥିତ ଥିଲେ ଏବଂ ବିଜୁ ବାବୁଙ୍କର ସ୍ମୃତିଚାରଣ କରାଯାଇଥିଲା ଏବଂ ବିଜୁ ବାବୁଙ୍କ ଆଦର୍ଶରେ ଚାଲିବା ପାଇଁ ଯୁବକ ମାନସକୁ ଅନୁରୋଧ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମଟି ଅତି ସଫଳ ଭାବରେ ସମ୍ପାଦନ ହୋଇଛି। ବିଜୁ ଜନତା ଦଳ କେବେ ମଧ୍ୟ ନିର୍ବାଚନକୁ ଆଖି ଆଗରେ ରଖି କୌଣସି କାର୍ଯ୍ୟକ୍ରମ କରେ ନାହିଁ। ବିଜୁ ଜନତା ଦଳ ଯେତେବେଳେ ବି ଯେଉଁ କାର୍ଯ୍ୟକ୍ରମ କରିଛି, ସେ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ନେଇକରି କରିଥାଏ। ନିର୍ବାଚନକୁ ଆଖି ଆଗରେ ରଖିକରି ଏହି କାର୍ଯ୍ୟକ୍ରମ ହେଇନଥିଲା। ଏଇଟା ବିଜୁ ବାବୁଙ୍କର ଜୟନ୍ତୀ ଥିଲା। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିଥିଲେ। ଏ ଯେଉଁ ବିଶାଳ ଜନସମାଗମ, ଏଥିରୁ ପ୍ରମାଣିତ ହେଉଛି ବିଜୁ ଜନତା ଦଳ, ବିଜୁ ପଟ୍ଟନାୟକ କେତେ ଲୋକପ୍ରିୟ, ବିଜୁ ପଟ୍ଟନାୟକଙ୍କୁ ଲୋକ ଆଜି ମଧ୍ୟ କେତେ ଭଲ ପାଉଛନ୍ତି, ଏଥିରୁ ପ୍ରମାଣିତ ହେଇଛି।
ଆଜି ବିଜୁ ପଟ୍ଟନାୟକଙ୍କର 107ତମ ଜୟନ୍ତୀ ଅବସରରେ ଗୋଟାଏ ନିର୍ବାଚନ ମଣ୍ଡଳୀ ତରଫରୁ ଏଠି ମିଡ଼ିଆ ଅଫିସଠାରେ ପାଳନ କରାଯାଇଛି। ଏଥିରେ ମୁଁ ନିଜେ ସଭାପତିତ୍ୱ କରିଛି ଏବଂ ବିଧାୟକ ଏବଂ ସମସ୍ତ ତିନିଗୋଟି ବ୍ଲକର ଚେୟାରମ୍ୟାନ୍, ସମସ୍ତ ସରପଞ୍ଚ, ସମିତି ମେମ୍ବର, ବିଜୁ ପ୍ରେମୀ ଏବଂ ବରିଷ୍ଠ କର୍ମୀ ସମସ୍ତଙ୍କ ସହଯୋଗରେ ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହୋଇଛି। ସେଥିପାଇଁ ମୋ ତରଫରୁ ସର୍ବପ୍ରଥମେ ପଟ୍ଟାଙ୍ଗୀ ନିର୍ବାଚନ ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆଜି ବିଜୁ ପଟ୍ଟନାୟକଙ୍କ ଜନ୍ମଦିନରେ ତାଙ୍କର ଆଶୀର୍ବାଦ, ତାଙ୍କର ସହଯୋଗ ଏବଂ ତାଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରିବା ସହ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ଯେତେ ସବୁ ଯୋଜନା ଅଛି, ଏ ଯୋଜନାକୁ ଯେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆମେ ପରାମର୍ଶ ଦେଇଛୁ। ଏବଂ ଆଜି ବିଜୁ ଜୟନ୍ତୀ ସହିତ ପଞ୍ଚାୟତରାଜ ଦିବସ ଏବଂ ଜନସେବା ଦିବସ, ଲୋକଙ୍କ ସେବା କରିବା ଦିବସ, ସେଥିପାଇଁ ଆମ ସମସ୍ତ ଜନସାଧାରଣଙ୍କୁ ଆମେ କହୁଛୁ, ଲୋକଙ୍କ ପାଇଁ ସେବା କରୁ, ଲୋକଙ୍କର କାମ କରୁ ଏବଂ ସରକାର ଯୋଜନା ଯେମିତି ଘରେ ଘରେ ଲୋକଙ୍କ ଘରେ ପହଞ୍ଚିବ, ସେଥିପାଇଁ ଆଜି ମୁଁ ପରାମର୍ଶ ଦେଇଛି। ଏବଂ ଏଥିରେ ବହୁତ ଲୋକ ଆମର ଆଜି ମଧ୍ୟ ସାମିଲ ହେଇଛନ୍ତି, ଯାହାକି ପଟ୍ଟାଙ୍ଗୀର ସୁକୁମାର ବିଶ୍ୱାଳ, ଯିଏକି ଆମର ବରିଷ୍ଠ ଶିକ୍ଷକ ଏବଂ ଆଦର୍ଶ ଶିକ୍ଷକ ଏବଂ କଳାକାର, ସେ ଆଜି ସାମିଲ ହେଇଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଏବଂ ହେଚେଲ୍ର ଜଣେ ରଘୁନାଥ ସିସା ବାବୁ, ସେ ମଧ୍ୟ ହେଚେଲ୍ ଚାକିରି ରିଟାୟାର୍ଡ଼ ହେଇକି ସେ ଆଜି ଆମ ଦଳରେ ହେଇଛନ୍ତି। ଏବଂ ପେଟ୍ରୁ ପଞ୍ଚାୟତର କୃଷ୍ଣା ହନ୍ତାଲ ଏବଂ ସାଲପୁ ମାରି, ଏ ଦୁଇ ଜଣ ମଧ୍ୟ ବରିଷ୍ଠ ନେତା ଆମ ଦଳରେ ସାମିଲ। ଏବଂ ଏମିତି ଏମାନଙ୍କ ନେତୃତ୍ୱରେ ଆଜି ଶହ ଶହ କର୍ମୀ ଆଜି ସାମିଲ ହେଇଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଆଜି ଆମ ବିଜୁ ପରିବାର ତରଫରୁ ଏବଂ ବିଜୁ ଜନତା ତରଫରୁ, ଓଡ଼ିଶା ମୋ ପରିବାର ତରଫରୁ ତାଙ୍କୁ ମଧ୍ୟ ସ୍ୱାଗତ କରି ତାଙ୍କୁ ଆମେ ସମ୍ବର୍ଦ୍ଧନା କରୁଛୁ। ଏବଂ ଆଜି ଆପଣମାନଙ୍କ ମାଧ୍ୟମରେ ପଟ୍ଟାଙ୍ଗୀ ନିର୍ବାଚନ କେତେ ସୁଦୃଢ଼ ଆଜି ଦେଖୁଥିବେ ଆପଣ, ପାଖାପାଖି 3-4 ହଜାର ଲୋକ ସମାଗମ ହେଇଥିଲା ଏବଂ ସୁନ୍ଦର ହେଇଥିଲା ଏବଂ ସମସ୍ତ ସହଯୋଗ କରୁଥିବାରୁ ମୁଁ ସମସ୍ତଙ୍କୁ, ମାନେ କର୍ମକର୍ତ୍ତାଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆପଣଙ୍କ ମାଧ୍ୟମରେ ଏ ସଫଳ କରାଇଥିବାରୁ ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।